ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ପୁଣି ଥରେ ଗୋଆରେ ପହଞ୍ଚିଛନ୍ତି, ଯେଉଁଠାରେ ସେହି ସମସ୍ତ ବିଦ୍ରୋହୀ ବିଧାୟକ ଉପସ୍ଥିତ ଅଛନ୍ତି, ଯେଉଁମାନେ ସିନ୍ଦେଙ୍କ ସହ ଉଦ୍ଧବ ଠାକରେ ସରକାରକୁ ହଟାଇବା ପାଇଁ କାର୍ଯ୍ୟ କରିଥିଲେ। କୁହାଯାଉଛି ଯେ ଏକନାଥ ସିନ୍ଦେ ସମସ୍ତ ବିଧାୟକଙ୍କୁ ମୁମ୍ବାଇ ଆଣିବେ। ମୁମ୍ବାଇ ଫେରିବା ପୂର୍ବରୁ ଗୋଆରେ ଏହି ସମସ୍ତ ବିଧାୟକଙ୍କ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇପାରେ। ଏହା ପୂର୍ବରୁ ମଧ୍ୟ ଏକନାଥ ସିନ୍ଦେ ଗୋଆ ଯାଇଥିଲେ, କିନ୍ତୁ ତାଙ୍କ ସାଥୀ ବିଧାୟକମାନେ ସେଠାରେ ରହିଥିଲେ। କିନ୍ତୁ ବର୍ତ୍ତମାନ ଫ୍ଲୋର ଟେଷ୍ଟ ଓ ବାଚସ୍ପତି ନିର୍ବାଚନ ପୂର୍ବରୁ ବିଧାୟକମାନେ ମୁମ୍ବାଇକୁ ଫେରିବା ଆବଶ୍ୟକ ଅଛି। କୁହାଯାଉଛି ଯେ ଗୋଆରେ ରହିଥିବା ସିନ୍ଦେ ଦଳର ସମସ୍ତ 50 ଜଣ ବିଧାୟକ ଅପରାହ୍ନ 2ଟାରେ ସ୍ୱତନ୍ତ୍ର ଚାର୍ଟର ବିମାନ ଯୋଗେ ମୁମ୍ବାଇ ଯିବେ। ଏହା ପୂର୍ବରୁ ବିଧାୟକ ଦୀପକ କେସରକର ମଧ୍ୟାହ୍ନ 12ଟାରେ ଏକ ପିସି କରିବେ। ଜୁଲାଇ 3 ଅର୍ଥାତ୍ ରବିବାର ଦିନ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ, ଯେଉଁଥିପାଇଁ ଏକନାଥ ସିନ୍ଦେ ଦଳର ସମସ୍ତ 50 ଜଣ ବିଧାୟକ ଗୋଆରୁ ମୁମ୍ବାଇ ଫେରିବେ। ମୁମ୍ବାଇରେ କଡ଼ା ସୁରକ୍ଷା ମଧ୍ୟରେ ସେମାନଙ୍କୁ ହୋଟେଲ ଟ୍ରାଇଡେଣ୍ଟ କିମ୍ବା ତାଜ ପ୍ରେସିଡେନ୍ସିରେ ରଖାଯାଇପାରିବ। Bureau report, rising Odisha.